ଦୟାଲୋ ଦୟାଲୋ।
ଗତିର୍ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସତ୍ସଙ୍ଗ ଅଧିବେଶନକୁ ନେଇ। ଆମେ ସମସ୍ତେ ସତ୍ସଙ୍ଗ ଅଧିବେଶନ କରନ୍ତି, ତ ଶ୍ରୀ ଶ୍ରୀ ଠାକୁର ଏହି ସତ୍ସଙ୍ଗ ଅଧିବେଶନକୁ ନେଇକି କ'ଣ କହିଛନ୍ତି, କିପରି ଭାବରେ କରିବା ଉଚିତ, ସତ୍ସଙ୍ଗ ଅଧିବେଶନ କିପରି ଭାବରେ କରିବା ଉଚିତ, ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କିଛି କହିଛନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା। ଏଇ ଇଷ୍ଟ ପ୍ରସଙ୍ଗଟି ଉଦ୍ଧୃତ ଆଲୋଚନା ପ୍ରସଙ୍ଗ 17 ଖଣ୍ଡ ତା 27/4/1949 ରିଖ। ଠାକୁର କହୁଛନ୍ତି, ସତ୍ସଙ୍ଗ ଅଧିବେଶନ ଗୁଡ଼ିକ ଏପରି କରିବାକୁ ହୁଏ ଯେପରି ସେଗୁଡ଼ିକ ଚିନ୍ତାକର୍ଷକ ହୁଏ ଏବଂ ଲୋକଙ୍କର ଉପସ୍ଥିତି ବେଶୀ ହୁଏ। ସତ୍ସଙ୍ଗ ଗୁଡ଼ିକ ଯଦି ଆନନ୍ଦଦାୟକ ଓ ବୋଧ ସନ୍ଦୀପୀ ହୁଏ, ସେଥିରେ ଅଧିକୃତ ଲୋକ ବି ଯୋଗଦାନ କରିବାକୁ ଆଗ୍ରହଶୀଳ ହୁଅନ୍ତି ଏବଂ ସତ୍ସଙ୍ଗକୁ ଆସୁ ଆସୁ ସତ ହିଁ ଦୀକ୍ଷା ନେବାକୁ ଚାହାନ୍ତି। ଛଡ଼ାର ବହି ଗୁଡ଼ିକ ଓ ଅନ୍ୟାନ୍ୟ ବହି ଯଦି ଅଧିବେଶନରେ ପାଠ ଓ ଆଲୋଚନା ହୁଏ, ସେଥିରେ କିନ୍ତୁ ସମସ୍ତେ ହିଁ ଅନେକ ଦୂର ଏଜୁକେଟେଡ଼ ହୋଇପାରନ୍ତି। ତ ଆମେ ଏହା ହିଁ ଜାଣିଲେ କି ଗୋଟେ ସତ୍ସଙ୍ଗ ଅଧିବେଶନରେ କେବଳ ଆନନ୍ଦ ବଜାର ଭଲକିରି କରିଦେବା ଆଉ କି ଭଲ ବକ୍ତୃତା ଆଣିକିନା ବକ୍ତୃତା ଦେଇଦେବା, ସେସବୁ ହେଲେ ଯେ ହେଇଯିବ ତା ନୁହଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଛଡ଼ାର ବହି ଗୁଡ଼ିକ, ଅନ୍ୟାନ୍ୟ ବହି ଯଦି ଅଧିବେଶନ ପାଠ ଆଲୋଚନା ହୁଏ, ଠାକୁରଙ୍କର ବହିର କଥା ଗୁଡ଼ିକୁ ଯଦି ଆଲୋଚନା କରାଯାଏ, ତାହେଲେ ଛଡ଼ାର ବହି ଓ ଅନ୍ୟାନ୍ୟ ବହି, ସେଇ ବହି ବିଷୟରେ ଯଦି ଆମେ ଆଲୋଚନା କରିକି ଲୋକମାନଙ୍କୁ ଭଲ ଭାବରେ ବୁଝେଇ ଦିଆଯାଏ, ତାହେଲେ ଲୋକମାନେ ବହୁତ ଏଜୁକେଟେଡ଼ ହେଇପାରିବେ। ଏହା ହିଁ ଠାକୁରଙ୍କର ଥିଲା ସତ୍ସଙ୍ଗ ଅଧିବେଶନ କିପରି ଭାବରେ କରାଯାଏ। ତ ଆଜିର ଇଷ୍ଟ ପ୍ରସଙ୍ଗ ଏଇ ଛୋଟ ଇଷ୍ଟ ପ୍ରସଙ୍ଗଟି ଥିଲା। ଆଶା କରେ ଏଇ ଇଷ୍ଟ ପ୍ରସଙ୍ଗଟି ବହୁତ କିଛି ଗୁରୁ ଭାଇମାନଙ୍କୁ ହେଲ୍ପଫୁଲ୍ କରିବ। ପରିଶେଷରେ ଆଉ ଗୋଟେ କଥା କହିବାକୁ ଯାଉଛି କି ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି ବା ଆଜି ଯେତିକି ଭିଡ଼ିଓ ଅଛନ୍ତି, ଭିଡ଼ିଓ ଅପଲୋଡ଼ ହେଇଛି, ସବୁ ଭିଡ଼ିଓ ହିଁ ଦେଖିଛନ୍ତି। ତା ଭିତରେ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ନମ୍ବର ଆଡ଼୍ ଥିଲା କି ମୋର କଣ୍ଟାକ୍ଟ ନମ୍ବର 8596874161। ତ ସେ ନମ୍ବରଟି ବ୍ଲକ୍ ହେଇଯାଇଛି, କାହିଁକିନା ସେ ନମ୍ବରରେ ମୋର ବହୁତ ସାରା ଗୁରୁଭାରେ ଜଡ଼ିତ ଥିଲେ କି ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିପାରୁନାହିଁ, କାହିଁକିନା ସେ ନମ୍ବର ହଜିଯାଇଛି ଏବଂ ସେ ନମ୍ବର ବାହାର କରିବା ପାଇଁ ବହୁତ କଷ୍ଟସାଧ୍ୟ ହେଲା, ବାହାରି ବି ପାରିଲା ନାହିଁ। ତେଣୁ ଆପଣମାନଙ୍କୁ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ଜଡ଼ିତ ଥିଲେ ବା ମୋ ସହିତ କଣ୍ଟାକ୍ଟ ରଖିଥିଲେ ଏଇ ନମ୍ବରରେ, ସେ ନମ୍ବର ବ୍ଲକ୍ ହେଇଯାଇଛି। ତ ଆପଣଙ୍କୁ ଏଇ ଯେ ନୂଆ କଣ୍ଟାକ୍ଟ ନମ୍ବରଟା ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 8369394383। ଆଶା କରେ ସମସ୍ତେ ଭଲରେ ଥିବେ। କୋଭିଡ଼ ପୁଣି ନୂଆ ରୂପ ନେଇକି ଆସିଛି, ତେଣୁ ତା ପ୍ରତି ସଚେତନ ରୁହନ୍ତୁ ଏବଂ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହେଇ ରୁହନ୍ତୁ। ନାମ ଧ୍ୟାନ ଆଉ ଯେତିକି କରୁଥିଲେ ସେତିକି ବଢ଼େଇ ଦିଅନ୍ତୁ। ଏବଂ ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।